ଚାଳକ ସାବଧାନ। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର 2 ଆରଟିଓ ସଞ୍ଜୟ ବେହେରା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ବେହେରା, ରୋଡ୍ ସେଫ୍ଟି ବଢ଼ିବ, ଏଥିରେ ଟେକ୍ନୋଲୋଜିର ବ୍ୟବହାର ବି ବଢ଼ିବ ଆଉ ଖାସ କରି ଲୋକଙ୍କର ସୁରକ୍ଷା ବି ବଢ଼ିବ। ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆସିଛି, ଯେଉଁଥିରେ ଅନେକ ସଂଶୋଧନ କରାଯାଇଛି, ତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୋଟରଯାନ ଆଇନ ଯେଉଁଟାକି Motor Vehicle Act 1988 Act ଆଉ 89 ରୁଲ୍ ଥିଲା, ସେଥିରେ ଆମର ଯେଉଁ ପନିଶମେଣ୍ଟ ସେକ୍ସନ୍ ଯେଉଁଟା ଅଛି, ଅଫେନ୍ସ ସେକ୍ସନ୍ ଯେଉଁଗୁଡ଼ାକ ଅଛି, ସେଥିରେ କମ୍ପାଉଣ୍ଡିଂ ଫିସ୍ ବା ପେନାଲ୍ଟି ବହୁତ କମ୍ ଥିଲା, ଯାହାକି 100, 200, 300ରୁ 500, 5000 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଥିଲା। ତ ଏଇଟାରେ ଆମେଣ୍ଡମେଣ୍ଟ ଏବେ ଆସିଛି। ଏଟାକୁ ଯେଉଁ ଆମେଣ୍ଡମେଣ୍ଟ ଆସିଛି, ମ୍ୟାକ୍ସିମମ୍ ଆମେଣ୍ଡମେଣ୍ଟ ଆମେ ରୋଡ଼ ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ କରାଯାଇଛି ଯେ ଦେଖନ୍ତୁ, ଲୋକମାନେ ସତର୍କ ଆଜିକାଲି ହେଲେ ନାହିଁ। ଆମେ ଯେତେ ପେନାଲ୍ଟି କଲୁ, 100 ଟଙ୍କା, 200 ଟଙ୍କା, 500 ଟଙ୍କା, 1000 ଟଙ୍କା, 5000 ଟଙ୍କା ପର୍ଯ୍ୟନ୍ତ ପେନାଲ୍ଟି ଦେବାକୁ ପଛଉନାହାନ୍ତି, କିନ୍ତୁ ତାଙ୍କ ଭୁଲ ସୁଧାରୁନାହାନ୍ତି। ତେଣୁ ଅନ୍ୟ ଯେକୌଣସି ଦେଶକୁ ହିସାବକୁ ଦେଖିବାକୁ ଗଲେ ଆମ ହିସାବରେ ପେନାଲ୍ଟି କଣ୍ଡିସନ୍ ବହୁତ କମ୍ ଥିଲା। ଆଉ ସେଇଟାକୁ ଆମେ ଇମ୍ପୋଜ୍ ଏବେ କରିବାକୁ ଯାଉଛୁ, ଯେଉଁଥିରେ କି ଲୋକମାନେ ନିଶ୍ଚିତ କିଛି କ୍ରାଇମ୍, ମାନେ ରୋଡ଼ ସେଫ୍ଟି ଭାୟୋଲେସନ୍ କରିବାକୁ ହେଲେ କିମ୍ବା ସେଇ ଟାଇପ୍ର କ୍ରାଇମ୍ କରିବାକୁ ହେଲେ ସେମାନେ ରଙ୍ଗ ଡ୍ରାଇଭିଂ କରିବେ, ଯାହା ବି କରିବେ କି ଡ୍ରଙ୍କନ୍ ଡ୍ରାଇଭିଂ କରିକି ଗାଡ଼ି ଚଲେଇବେ, ଏସବୁଥିରେ ତାଙ୍କୁ ବହୁତ ଅର୍ଥଦଣ୍ଡ
ସବୁଠୁ ବଡ଼ କଥା ହେଲା, ସବୁବେଳେ ଆମେ ଦେଖୁ ଆଗକୁ ବଢ଼ିବାର କମ୍ପିଟିସନ, ଖାସ କରି ଗାଡ଼ି ଚଲେଇଲା ବେଳେ। ଆଗକୁ ବଢ଼ିବା ଭଲ କଥା, କିନ୍ତୁ ତା ଦ୍ୱାରା ଯେଉଁ ଦୁଃଖଦ ମୃତ୍ୟୁ ହେଉଛି ତାକୁ ଏଡ଼ାଇବା କିଭଳି? ଖାସ କରିକି ଯଦି ଆମେ ହିସାବକୁ ଟିକେ ନେବା, ଡାଟାକୁ, ତେବେ ଯେତିକି ମୃତ୍ୟୁ ବମ୍ ବ୍ଲାଷ୍ଟ କିମ୍ବା ଆତଙ୍କୀ ହମଲାରେ ହେଇନି, ହୁଏତ ସେତିକି ମୃତ୍ୟୁ ପ୍ରତିବର୍ଷ ସଡ଼କ ଦୁର୍ଘଟଣା ଘଟୁଛି।
ତାଠୁ
2015ରେ କେତେ ନା 1,46,000 ଲୋକଙ୍କ ମୃତ୍ୟୁ, 2017ରେ ସେ ବଢ଼ିଗଲା 1,47,000, ଆଉ 2018ରେ 2000 ଆହୁରି ବଢ଼ିଯାଇଛି। ସାର୍, ପ୍ରକୃତରେ ଏତେ ଫାଇନ୍ ସତ୍ତ୍ୱେ, ଏତେ ନିୟମ ସତ୍ତ୍ୱେ କାହିଁକି ଲୋକମାନେ ଫୁ କରୁଛନ୍ତି ନିୟମକୁ, ପୁଣି ନିଜ ଜୀବନକୁ ବାଜି ଲଗାଇବା ପାଇଁ?
ଦେଖନ୍ତୁ, ଗୋଟିଏ ଜିନିଷଟା ହେଲା ଲୋକମାନଙ୍କ ଭିତରେ ମାନସିକତାର ଅଭାବ ରହୁଛି। ସେ ମାନସିକତା ଅଭାବ ସହିତ ଆମର ଏନଫୋର୍ସମେଣ୍ଟ ଟେକ୍ନୋଲୋଜିଟାକୁ ଆଉ ଟିକେ ଏନହାନ୍ସ କରିବାକୁ ପଡ଼ିବ ଏବଂ ସେଟା IT based କରିବାକୁ ପଡ଼ିବ। ତା ଭିତରେ ତୃତୀୟ ଜିନିଷ ରହିଲା, ପେନାଲ୍ଟି କଣ୍ଡିସନ୍ ଯଦି ଅଧିକା ନ କରିବା ତାହେଲେ ସେମାନେ ବାଟକୁ ଫେରିବେ ନାହିଁ। ଦେଖନ୍ତୁ, ଛୋଟ ପିଲାମାନଙ୍କୁ ବାପା ମା ମାନେ, ଗାର୍ଡ଼ିଆନ୍ ମାନେ ଦେଇ ଦେଉଛନ୍ତି, ସ୍କୁଟି ଦେଉଛନ୍ତି, ମୋଟରସାଇକେଲ ଦେଉଛନ୍ତି ଚଲାଇବା ପାଇଁ, ଯେଉଁମାନଙ୍କର ଲାଇସେନ୍ସ ଯୋଗ୍ୟ ନୁହନ୍ତି, ଲାଇସେନ୍ସ ପାଇବାକୁ ହକଦାର ନୁହନ୍ତି, ଦେଲେ ଦୁର୍ଘଟଣା ହେଉଛି। ମ୍ୟାକ୍ସିମମ୍ ଆମର 25% ଆରାଉଣ୍ଡ ଏଇ ସ୍କୁଲ ପିଲାମାନଙ୍କର ଏଜ୍ରେ ପିଲାମାନେ ଦୁର୍ଘଟଣାଗ୍ରସ୍ତ ହୋଇକି ମୃତ୍ୟୁବରଣ କରୁଛନ୍ତି। ଏଥିରେ ଗୋଟେ ବଢ଼ିଆ ଆକ୍ଟ, ନୂଆ ମୋଟର ଭେହିକିଲ୍ ଆକ୍ଟ ଆସିଲା, Juvenile Act 194E section। ସେଇଥିରେ ଯେଉଁ ପ୍ୟାରେଣ୍ଟସ୍ ମାନେ ବିନା ଲାଇସେନ୍ସ ଥିବା ତାଙ୍କର ୱାର୍ଡ଼ମାନଙ୍କୁ ଦେବେ ଗାଡ଼ି ଚଲାଇବା ପାଇଁ, ସେମାନେ 25,000 ଟଙ୍କା ଜରିମାନା ଆଉ 3 ବର୍ଷ ପର୍ଯ୍ୟନ୍ତ ଜେଲ୍
ସାର୍, ଏଇଟା ଲାଗୁନି ଏକଦମ ଯଥାର୍ଥ ଆଇନ? ଯଦି ଦେଖିବା ଆମେଣ୍ଡମେଣ୍ଟ ବିଲ୍ଟ ଯାହା ଅଛି, ଏକଦମ ଯଥାର୍ଥ ଆଇନ, କାହିଁକି ନା ଯେଉଁ ନାବାଳକ ମାନେ ଗାଡ଼ି ଚଲାଉଛନ୍ତି, ସେଇଥିପାଇଁ ସେମାନେ ଯେତିକି ଦାୟୀ ନୁହନ୍ତି, ସେମାନେ ତ ଜିଦ୍ କରିବେ, କିନ୍ତୁ ଅଭିଭାବକଙ୍କୁ ବୁଝିବା କଥା ଯେ କେଉଁଟା ତାଙ୍କ ପାଇଁ ଠିକ୍ ଆଉ କେଉଁଟା ଭୁଲ।
ସେଇଟା ତ ନିଶ୍ଚିତ ଭାବରେ ସମସ୍ତେ ତ ଯଦି ସଚେତନ ରହିବେ ତାହେଲେ ତ କିଛି ହେବ ନାହିଁ, ଦୁର୍ଘଟଣା ହେବ ନାହିଁ। ସଚେତନ ହେଉନାହାନ୍ତି ବୋଲି ତ ଆମେ ପନିଶମେଣ୍ଟ ଆକ୍ଟରେ ଆମେଣ୍ଡମେଣ୍ଟ ଆଣିଲୁ ଏବଂ ଏଇଟା ବହୁତ ଜଲ୍ଦି ଆକ୍ଟରେ ଆସିଯିବ। ଲୋକସଭା ଏବଂ ରାଜ୍ୟସଭାରେ ଅନୁମୋଦନ ସରିଲାଣି। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଯାଉଛି, ଗୋଟେ ଗାଡ଼ି ଯେଉଁ ବଡ଼ ଟ୍ରେଲର ଗାଡ଼ି ହେଉ କିମ୍ବା କଣ୍ଟେନର ଗାଡ଼ି ହେଉ, ସେମାନେ ମନ ଇଚ୍ଛା ବଡି ବିଲ୍ଡିଂ ତିଆରି କରୁଛନ୍ତି, ଷ୍ଟାଣ୍ଡାର୍ଡ଼ କୋଡ଼କୁ ଡିଭାଇସ୍ ଭାୟୋଲେଟ୍ କରିକି, ବସ୍ ବଡି କୋଡ଼୍ ଯେଉଁଟା ଆସିଲାଣି ତାକୁ ବି ଭାୟୋଲେଟ୍ କରି କରୁଛନ୍ତି। ଯଦି ମ୍ୟାନୁଫ୍ୟାକ୍ଚରର ବି ସେଇଟା କରିକି ଦେଇଥିବେ, ତାହେଲେ ମ୍ୟାନୁଫ୍ୟାକ୍ଚରଙ୍କ ଲାଇସେନ୍ସ କ୍ୟାନସଲ୍ ହେବା ସହିତ ତାଙ୍କୁ ମଧ୍ୟ 25,000 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦିଆଯିବ। କାହିଁକି ଯେଉଁ ମନ ଇଚ୍ଛା ଗାଡ଼ି ଯେଉଁ ହାଇଟ୍ରେ ହେଉ, ଓସାରେ ହେଉ କଲାବେଳକୁ ସେଥିରେ ଅତ୍ୟଧିକ ମାଲ ବହୁ ପରିବହନ କରୁଛନ୍ତି, ତାଙ୍କର ସେଣ୍ଟର ଅଫ୍ ଗ୍ରାଭିଟି ଗାଡ଼ିର ଯେଉଁ ଚେସିସ୍ ଅନୁସାରେ ରହୁନାହିଁ ଏବଂ ଅଳ୍ପ ଟିକେ ପବନ ହେଉ କିମ୍ବା ଗାଡ଼ିରେ ସ୍ପିଡ଼ ବଢ଼ିଗଲେ ସେଟା ତାର ଷ୍ଟିୟରିଂ କଣ୍ଟ୍ରୋଲ ରହିବ ନାହିଁ, ବ୍ରେକ୍ ଇଫେକ୍ଟିଭ ରହିବ ନାହିଁ ଏବଂ ଗାଡ଼ି ପଲଟି ଯିବାର ସାଧାରଣତଃ ପଲଟି ଯାଉଛି। ତେଣୁ ସେଥିପାଇଁ ଏଇଭଳିଆ ଯେଉଁ ନୂଆ ଆକ୍ଟରେ ଯେଉଁ କେତେ ଗୁଡ଼ାକ ନୂଆ ଆମେଣ୍ଡମେଣ୍ଟ ଆସିଲା, ମଦ୍ୟପାନ କରି 2000 ଟଙ୍କା ଆମେ ଧରୁ ଧରୁ 2000 ଟଙ୍କା ଦେଇ ଦେଉଛନ୍ତି ସାଙ୍ଗେ ସାଙ୍ଗେ, କିନ୍ତୁ ଯେତେବେଳେ ତାଙ୍କୁ 10,000 ଟଙ୍କା ଦେଇପାରିବେ କି? ସେମାନେ 10 ଥର ଭାବିବେ ଯେ ମୁଁ ମଦ୍ୟପାନ କରିଗଲେ ଯଦି ଧରା ପଡ଼ିବି ତାହେଲେ ନିଶ୍ଚିତ 10,000 ଟଙ୍କା ମୋତେ ଦେବାକୁ ପଡ଼ିବ। ଏଇସବୁ ଜିନିଷ ଗୁଡ଼ାକ ଯେଉଁ ପେନାଲ୍ଟି କଣ୍ଡିସନର ଯେଉଁ ଆମେଣ୍ଡମେଣ୍ଟ ଆସିଲା, ଏଇଟା ନିଶ୍ଚିତ ଭାବରେ ସୁଦୃଢ଼ କରିବ ରୋଡ଼ ସେଫ୍ଟି ଏନଫୋର୍ସମେଣ୍ଟ।
ସାର୍, ଅନେକ ସମୟରେ ଆମେ ଇଏ ମଧ୍ୟ ଦେଖିବାକୁ ପାଉ ଏବଂ ପାଖାପାଖି ସପ୍ତାହ ତଳେ ଇଏ ଖବର ମଧ୍ୟ ଆମେ ପରିବେଷଣ କରିଥିଲୁ, ଏକ ଟ୍ରାଫିକ୍ ପୋଲିସକୁ କେଉଁଭଳି ଭାବେ ଦୁଇ ଜଣ ବ୍ୟକ୍ତି ମାଡ଼ ମାରିଥିଲେ। ଟ୍ରାଫିକ୍ ପୋଲିସ ସହିତ ଅନେକ ସମୟରେ ଯୁକ୍ତିତର୍କ ହୁଏ ଲୋକମାନଙ୍କର ଏବଂ ଅନେକ ସମୟରେ ସେମାନେ ଫାଇନ୍ ଦେବାକୁ ମଧ୍ୟ ନାରାଜ ହୁଅନ୍ତି ଏବଂ ଅନେକ ସମୟରେ ଟ୍ରାଫିକ୍ ପୋଲିସକୁ ଆମେ ଭୟ କରିବାର ଦେଖିଛୁ। ସାର୍, ତା ପାଇଁ ମଧ୍ୟ କିଛି ନିୟମ ହେବା ଜରୁରୀ।
ଆସିଛି। ଡିସଓବିଡିଏନ୍ସ ଅଫ୍ ଅର୍ଡ଼ର ଯେଉଁଟାକି ଅଛି, ତାର ପେନାଲ୍ଟି କଣ୍ଡିସନ 5,000କୁ ଆସିଯାଇଛି। ଗାଡ଼ି ରେସିଂ କରିକି 500 ଟଙ୍କା ଯେଉଁଟା ଥିଲା, ସେଇଟା 5,000 ଟଙ୍କା ଆସିଛି। ଯୁକ୍ତି କଲେ ତା ପାଇଁ ଦଣ୍ଡ ଅଛି। ଡ୍ୟୁଟି ଅବଷ୍ଟ୍ରକ୍ସନ୍ କଲେ, ଯେଉଁ ଡ୍ୟୁଟି ଯେଉଁମାନେ କରୁଛନ୍ତି ତାଙ୍କୁ ଅବଷ୍ଟ୍ରକ୍ସନ୍, ତା ପାଇଁ ଦଣ୍ଡ ପରିମାଣ ବହୁତ ଗୁଣରେ ବଢ଼ିଛି। ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ ନୂଆ ମୋଟର ଭେହିକିଲ୍ ଆକ୍ଟ ଅଛି, ତାହା ସୁଧାର ଆଣିବ ଲୋକମାନଙ୍କ ଉପରେ ପେନାଲ୍ଟି କଣ୍ଡିସନ୍ ଯେତେବେଳେ ଇମ୍ପୋଜ୍ ହେବ।
ସାର୍, ମୂଳ କଥାଟାକୁ ଆମେ କାହିଁକି ଯାଉନେ? ଅନେକ ସମୟରେ ଆମେ ଦେଖୁ ଯେ ଗାଡ଼ି ଚାଳନା ଠିକ୍ ହେଇନଥାଏ, ଗାଡ଼ି ଚଲେଇବା ଠିକ୍ ସେ ନ ଶିଖିକି ବି ଲୋକମାନେ ରୋଡ଼ ଅନ୍ the road ଗାଡ଼ି ଆଣନ୍ତି। ଆମେ ଏମିତି ବି ଦେଖିଛୁ କି ଦିନକରେ ଲୋକମାନେ ବାଇକ୍ ଏବଂ ସ୍କୁଟି ଶିଖିକି ବି ଗାଡ଼ି ଚଲାଇବା ପାଇଁ ଦୁଃସାହସ କରୁଛନ୍ତି। ପ୍ରକୃତରେ ତାଙ୍କୁ ଲାଇସେନ୍ସ ଦିଆହେବା ପୂର୍ବରୁ ଭଲସେ ଚେକ୍ କାହିଁ କରାଯାଉନି ଏବଂ ଇଏ ଚେକ୍ ଗେଟ୍ କେଉଁଠି ସାର୍, ଆପଣ ଭଲସେ ଜାଣିଛନ୍ତି, ତାହେଲେ ଏଥିପାଇଁ ଦାୟୀ କିଏ?
ଦେଖନ୍ତୁ, ଆମେ ଯଦି ଜାଣିବା ଜଣକେ ଲାଇସେନ୍ସ, ଆମେ ଦେଖିବା ଅଧିକାଂଶ ଟୁ ହ୍ୱିଲର ଡ୍ରାଇଭରଙ୍କର ଲାଇସେନ୍ସ ନାହିଁ। ଆମେ ଚେକ୍ କରୁଛୁ, ଚେକ୍ କଲାବେଳେ ଯେତିକି ଧରା ପଡ଼ୁଛନ୍ତି ସେତିକି ପେନାଲ୍ଟି ଦେଉଛନ୍ତି। କିନ୍ତୁ ମୋର ଯଦି ଲାଇସେନ୍ସ ନାହିଁ, ମୋର ଯଦି ଅଭିଜ୍ଞତା ନାହିଁ, ଏବେ ମୋଟର ଭେହିକିଲ୍ ଆକ୍ଟରେ ସେଇଟା 500 ଟଙ୍କା ଥିଲା ଜରିମାନା। ଏବେ ୱିଦାଉଟ୍ କ୍ୱାଲିଫିକେସନ୍ ଆମର 500 ଟଙ୍କାଟା ବର୍ତ୍ତମାନ ହେଇଛି 10,000 ଟଙ୍କା ଜରିମାନା। ଏଇ ଜରିମାନା କଣ୍ଡିସନକୁ ଯେତେବେଳେ ସେମାନେ ଆକ୍ଟ ଭିତରୁ ପଳେଇ ଆସିବେ, ଅଟୋମେଟିକାଲି ସେମାନେ ସାହସ କରିବେ ନାହିଁ ଗାଡ଼ି ଚଲାଇବାକୁ। ଆଉ ଯେଉଁ ଆପଣ କହୁଛନ୍ତି ଷ୍ଟ୍ରିଞ୍ଜେଣ୍ଟ ଲାଇସେନ୍ସ ପ୍ରୋସେସ୍, ତା ପାଇଁ ଆମର ADTS, automated driving testing track ବହୁତ ଜଲ୍ଦି ହେବାକୁ ଯାଉଛି। ସବୁ ପ୍ରାୟ ସବୁ ଆରଟିଓ ଅଫିସରେ
କାର୍ ଡ୍ରାଇଭିଂ କଥା ବି ସାର୍ ଆମେ କହୁଛୁ, କାର୍ ଡ୍ରାଇଭିଂରେ ବି ଯେଉଁଭଳି ଭାବେ ଲାଇସେନ୍ସ ପାଉଛି, ଯାହା ଲାଇସେନ୍ସ ମିଳୁଛି, ଅନେକ ସମୟରେ ଆମେ ନିଜେ ମଧ୍ୟ ଦେଖିଛୁ ଯେ କେଉଁଭଳି ଭାବେ କାର୍ ଚଲେଇବାକୁ ଏଇଠୁ ସେଇ ପର୍ଯ୍ୟନ୍ତ, ଅର୍ଥାତ୍ 500 ମିଟର କହିବେ ଆଉ ତାପରେ ଲାଇସେନ୍ସ ପାଇଁକି ମଞ୍ଜୁରୀ ମିଳିଯାଉଛି।
ନାଇଁ, ଦେଖନ୍ତୁ, ଆପଣଙ୍କର ଆପଣଙ୍କର ପ୍ରାୟ ସବୁ ଆରଟିଓ ଅଫିସରେ ଏବେ ଲ୍ୟାଣ୍ଡ ଆକ୍ୱିଜିସନ୍ ସରିଲାଣି, ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ ପ୍ରାୟ କନଷ୍ଟ୍ରକ୍ସନ୍ ସରିଲାଣି ଏବଂ ନେକ୍ସଟ ପ୍ରୋସେସ୍ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ADTS ପାଇଁ ବର୍ତ୍ତମାନ ପ୍ରୋସେସ୍ ଆରମ୍ଭ ହୋଇଯାଇଛି, ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍।
ଭଲ ଚଲାନ୍ତୁ ବା ନ ଚଲାନ୍ତୁ।
ସେଠି କେହି ମେନ୍ ପାୱାର ରହିବେ ନାହିଁ, MVI ରହିବେ ନାହିଁ। ଜଣେ ତାର ଡାଟାବେସ୍ରେ ସିଏ ଯେ ତାଙ୍କର ତାର ନିଜକୁ ଆଇଡେଣ୍ଟିଫାଇ କରିକି ଥମ୍ ଇମ୍ପ୍ରେସନ୍ ଦେଇକି ଯିବ, ଯେଉଁଟା ଆଧାର ବେସ୍ ସିଷ୍ଟମ୍ ଅଛି, ସେ ଅନୁସାରେ ସେଇଭଳିଆ ଯିବ, ଡ୍ରାଇଭିଂ ଟେଷ୍ଟ ସେ ଦେଇକି ଆସିବେ ଏବଂ ଆସି ସାରିଲା ପରେ ସେଇଟା ସେନ୍ସର ବେସ୍ଡ ଏବଂ କ୍ୟାମେରା ଟେକ୍ନୋଲୋଜି ଥ୍ରୋରେ ହେବ। ସିଏ ନିଜେ ଜାଣିବେ ସେ ପାସ୍ କି ଫେଲ୍। ଯଦି ପାସ୍ କି ଫେଲ୍, ସେଇଟା ଫ୍ଲୋରେ ଚାଲିଯିବ, ଯେଉଁଟା ସାରଥୀ ଡାଟାବେସ୍ ଫ୍ଲୋ ଅଛି, ସେଥିରେ ପାସ୍ ଫ୍ଲୋକୁ ପଳେଇବ, ଯଦି ନାହାନ୍ତି ଫେଲ୍ ହେଇଯିବେ।
ସାର୍, ଯେଉଁ wrong
ତେଣୁ ଏଇ ଯେଉଁ automated driving testing track ଆସିଗଲେ ନିଶ୍ଚିତ ଭାବରେ ଏହାର ସୁଧାର ଆସିବ। ଯେଉଁମାନେ ପ୍ରପରଲି ଟେଷ୍ଟିଂ କରିକି ଗାଡ଼ି ଲାଇସେନ୍ସ ଦେଉନାହାନ୍ତି, ସେଟାରେ ଆଉ ଏଇ ପ୍ରୋବ୍ଲେମ୍ ରହିବ ନାହିଁ।
ରଙ୍ଗ ରୁଟ୍ କଥା ଆପଣ କ'ଣ କହିବେ? ଆପଣ ଯେଉଁ ରଙ୍ଗ ରୁଟ୍ କଥା ସାର୍ ଉଠାଉଛନ୍ତି, ଯେଉଁଠି ତିନିଟା ଛକ ଅଛି, ଯେଉଁଠି ଟ୍ରାଫିକ୍ ଅଛି, ସେଠି ରଙ୍ଗ ରୁଟ୍ରେ ଧରିବା ସହଜ। କିନ୍ତୁ ଅନେକ ଜାଗାରେ ଆମେ ଦେଖୁଛୁ ଯେଉଁଠି ଟ୍ରାଫିକ୍ ନାହିଁ ବା ରାତି ପରେ ଟ୍ରାଫିକ୍ ରହୁନି, ସେଠାରେ ରଙ୍ଗ ରୁଟ୍ରେ ଆରାମସେ ଲୋକେ ଯିବା ଆସିବା କରୁଛନ୍ତି। ପୁଣି ଛୋଟ ଗାଡ଼ି କଥା ଆମେ କହୁନୁ, ବଡ଼ ଗାଡ଼ି ଯିବା ଆସିବା କରୁଛି।
ଠିକ୍ କହିଛନ୍ତି, ଛୋଟ ଗାଡ଼ି ହଉ ବଡ଼ ଗାଡ଼ି ହଉ, ବର୍ତ୍ତମାନ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ଗୋଟେ ନୂଆ ପ୍ରୋଜେକ୍ଟ କରିବାକୁ ଯାଉଛୁ ଏବଂ ବହୁତ ଆଗେଇଲାଣି, ଟେଣ୍ଡର ପ୍ରୋସେସ୍ ହେଲାଣି। ସେଟା ହେଲା intelligent enforcement project. Intelligent enforcement ପ୍ରୋଜେକ୍ଟରେ ବିଭିନ୍ନ ଜାଗାରେ ସବୁ କ୍ୟାମେରା ଲାଗିବ, ଯେମିତି ଆମେ ଭୁବନେଶ୍ୱର ଏବେ ଲାଗିଯାଇଛି, କିନ୍ତୁ ଇଣ୍ଟିଗ୍ରେଟ୍ ହେଇନାହିଁ ସାର୍ ଡାଟାବେସ୍ ସହିତ। ସେ ଡାଟାବେସ୍ ସହିତ ଇଣ୍ଟିଗ୍ରେଟ୍ ହେଇଗଲେ ଆମର ଯେଉଁ ଅଛି କମାଣ୍ଡ କଣ୍ଟ୍ରୋଲ ରୁମ୍ ରହିଛି, ସେ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ଏକାଥରକରେ ଚାରିଟା ଭାୟୋଲେସନରେ, ଗୋଟେ ୱିଦାଉଟ୍ ହେଲମେଟ୍ରେ, ଗୋଟେ ରଙ୍ଗ we ଡ୍ରାଇଭିଂରେ, ଗୋଟେ ସ୍ପିଡ଼ ଡ୍ରାଇଭିଂରେ, ଆଉ ଗୋଟେ ଯେଉଁଗୁଡ଼ାକ ବ୍ଲାକ୍ ଲିଷ୍ଟେଡ଼ ଭେହିକିଲ୍, ଏଇଗୁଡ଼ାକ ଯେତେବେଳେ ଯାଉଥିବେ, ଇଭିନ୍ ଗୋଟେ ପଏଣ୍ଟରେ 10ଟା ଗାଡ଼ି ବି ଏକାଥରେ ଗଲେ 10ଟା ଯାକ ଗାଡ଼ିକୁ ସେଟାକୁ NPR system କହୁଛନ୍ତି, ଅଟୋମେଟେଡ଼ ନମ୍ବର ରିଡ଼ିଂ ସିଷ୍ଟମ୍ ଯେଉଁଟା ଅଛି, ନମ୍ବର ପ୍ଲେଟ୍ ରିଡ଼ିଂ ସିଷ୍ଟମ୍, ସେଇ ରିଡ଼ିଂ ସିଷ୍ଟମ୍ରେ ସେଟା ଡିଟେକ୍ଟ କରିବ ଏବଂ ଇ ଚାଲାଣ ଅଟୋ ଇସ୍ୟୁ ହେଇଯିବ।
ମାନେ ଅଧିକ ଟେକ୍ନୋ ସେଭି ହେବାକୁ ପଡ଼ିବ ସାର୍।
ଆଜ୍ଞା?
ଅଧିକ ଟେକ୍ନୋ ସେଭି ହେବାକୁ ପଡ଼ିବ।
ନିଶ୍ଚିତ ଟେକ୍ନୋ ସେଭି ହେଇସାରିଲାଣି।
ଲୋକ ଜଗିବା ତ ସମ୍ଭବ ନୁହେଁ, ଲୋକ କିଭଳି ଜଗୁଛନ୍ତି ଆମେ ଦେଖୁଛୁ।
ଏବଂ ସେଗୁଡ଼ାକ ପର୍ଟିକୁଲାରଲି ମେନ୍ ଜଙ୍କସନ୍ ଗୁଡ଼ାକରେ ଏବଂ ଯେଉଁଗୁଡ଼ା ଇଣ୍ଟରସେକ୍ସନ୍ ପଏଣ୍ଟ ଗୁଡ଼ାକରେ ଏବଂ ଯେଉଁଗୁଡ଼ାକ ବ୍ଲାକ୍ ସ୍ପଟ୍ ଗୁଡ଼ାକରେ ସେଗୁଡ଼ାକୁ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛୁ।
ସାର୍, ଅନେକ ଜାଗାରେ ତ ଏବେ ବ୍ଲାକ୍ ସ୍ପଟ୍ ଚିହ୍ନଟ ହେଇପାରୁନି, ଖାସ କରି ଆମେ ଓଡ଼ିଶା କଥା କହୁଛୁ, ଆପଣ କହୁଛନ୍ତି ବ୍ଲାକ୍ ସ୍ପଟ୍ରେ ଜଗିବ।
ନା, ଏବେ ରିସେଣ୍ଟଲି ଆମେ ବ୍ଲାକ୍ ସ୍ପଟ୍ ଚିହ୍ନଟ ସରିଛି, ବହୁତ ଦିନ ସରିଲାଣି ଏବଂ ଏବେ ସରିଛି। ସେଠି ଯେଉଁ ବ୍ଲାକ୍ ସ୍ପଟ୍ ବୋର୍ଡ଼ ଲଗେଇବା କଥା ରୋଡ଼ ଅଥରିଟିଙ୍କ ଦାୟିତ୍ୱ ଥିଲା। ରୋଡ଼ ଅଥରିଟି ଯେହେତୁ ଲଗେଇଲେ ନାହିଁ, ଆମର ଅନରେବୁଲ୍ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଡାଇରେକ୍ସନରେ ସିଏ ଆମକୁ ଟଙ୍କା ଇସ୍ୟୁ କରିସାରିଲେଣି ସବୁ RTO ଅଫିସମାନଙ୍କୁ। ଆମେ ବୋର୍ଡ଼ ଲଗେଇବୁ ହୁଏତ ଏଇ 15-20 ଦିନ ଭିତରେ ସାରା ଓଡ଼ିଶାରେ ସବୁଆଡ଼େ ବୋର୍ଡ଼ ଲାଗିଯିବ।
ସାର୍, ନିୟମ ତ ଇଏ ପ୍ରଥମ ଥର ଆସିନି। 2016ରେ ମଧ୍ୟ ଏ ବିଲ୍ ଆସିଥିଲା ଏବଂ ପୂର୍ବରୁ ଯେଉଁ ବିଲ୍ ଥିଲା ତାକୁ ସଂଶୋଧନ କରିକି ଆସିଥିଲା। ଏବେ ପୁଣି ଥରେ ସଂଶୋଧନ କିଛି ଆସିଛି, କିନ୍ତୁ ଲୋକମାନେ କାହିଁକି ଡରୁନାହାନ୍ତି? କାହିଁକିନା ଲୋକମାନେ ହୁଏତ ପଇସା ଦେବାକୁ କୁଣ୍ଠାବୋଧ କରୁନାହାନ୍ତି, କିନ୍ତୁ ଯଦି ଜେଲ୍ ଯିବାକୁ ପଡ଼ନ୍ତା ତାହେଲେ ହୁଏତ ଲୋକଙ୍କ ଭିତରେ ଡର ତିଆରି ହୁଅନ୍ତା ସାର୍।
ସବୁ ଅଛି, ପଇସା ସାଙ୍ଗରେ ଜେଲ୍ ଜୁପୁର
ସବୁ ଅଛି ସାର୍, ସବୁର ଗଳା ବାଟ ବି ଅଛି।
ନାଇଁ, ଗଳା ବାଟ ଏତିକି କରିହେବ ନାହିଁ, କିଛି ବାଟ ନାହିଁ, ଉପାୟ ନାହିଁ। ଯଦି କମ୍ପାଉଣ୍ଡିଂ ଫିସ୍ ନଦେଲେ ଆମେ ପିଆର୍ ଦେବୁ, ପିଆର୍ ଇସ୍ୟୁ କରିବୁ। ପିଆର୍ ଇସ୍ୟୁ କଲେ ମାଜିଷ୍ଟ୍ରେଟଙ୍କ ପାଖରେ ଟ୍ରାଏଲ୍ ହେବ। ଟ୍ରାଏଲ୍ ହେଲେ ସେ ପନିଶମେଣ୍ଟ ସେମାନେ ଆୱାର୍ଡ଼ କରିବେ। ଅଛି, ଗଳା ବାଟ ଏଥିରେ କିଛି ନାହିଁ।
ସାର୍, ଅନେକ ଜାଗାରେ ତ ଆମେ ଇଏ ବି ଦେଖିଛୁ ଯେ କୌଣସି ନିୟମକୁ ଯଦି ଫୁ କରାହେଉଛି ତାହେଲେ ଫାଇନ୍ ଆଦାୟ ହେଉଛି, କିନ୍ତୁ ସେଇଥିପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ପେପର ବା ଆମେ ଅଫିସିଆଲ କାଗଜ କଥା କହୁଛୁ, କୌଣସି ଏକ ଚାଲାଣ କଥା କହୁଛୁ, ତାହା ଦିଆଯାଉନି। ସେ ଜାଗାରେ କ'ଣ, ସେ ଜାଗାରେ ଦୋଷ ତ୍ରୁଟି କାହାର?
ଆପଣଙ୍କର ବର୍ତ୍ତମାନ ଇ ଚାଲାଣ ସିଷ୍ଟମ ଆମେ ଯେଉଁଟା ଆମର ତ ଏଣ୍ଟାୟାର ଷ୍ଟେଟ୍ରେ ଇ ଚାଲାଣ ହେଇଗଲାଣି, ମାନୁଆଲ ଚାଲାଣ ଆଉ ନାହିଁ, କାଗଜ ଦେବା ସିଷ୍ଟମ ନାହିଁ। ଇ ଚାଲାଣ ହେଇଗଲେ ସାଙ୍ଗେ ସାଙ୍ଗେ ମେସେଜ ପଳେଇ ଯାଉଛି ଲୋକର, ତାଙ୍କ ମୋବାଇଲକୁ ମେସେଜ ପଳେଇ ଯାଉଛି। ମୋବାଇଲରେ ତାଙ୍କୁ ଲିଙ୍କ ବି ଦିଆହେଉଛି, ପେମେଣ୍ଟ ଗେଟୱେ ଅଛି, ସେଥିରେ ସେମାନେ ପେମେଣ୍ଟ ବି ଦେବେ ଏବଂ ତାଙ୍କୁ SMS ଯାଉଛି। ତେଣୁ ଏଥିରେ ଆଉ କେତେ ସ୍ପିଡ଼ରେ ଗଲେ, ଓଭର ସ୍ପିଡ଼ରେ ଯାଇଛନ୍ତି ଯଦି, ତାହା ବି ନୋଟିଫିକେସନ୍ ତାଙ୍କ ପାଖକୁ ଯାଉଛି। ତେଣୁ ଏ ସିଷ୍ଟମ୍, ଏ ଟେକ୍ନୋଲୋଜି ଆମେ ଅଲରେଡ଼ି ଆଡପ୍ଟ କରିସାରିଲୁଣି। ଏଥିରେ ଆଉ ଗଳା ବାଟ ରହିବାର ନାହିଁ, ଏଥିରେ ଆଉ କାଗଜ ମାନୁଆଲ ଇସ୍ୟୁ କରିବା ଦରକାର ନାହିଁ। ଯଦି ସ୍ପଟ୍ରେ ସିଏ ରହିଲେ, ସ୍ପଟ୍ରେ ତାଙ୍କର ସେ ଇ ଚାଲାଣ ମେସିନ୍ରେ ତାଙ୍କର ଫଟୋ ବି ନିଆଯାଉଛି ଏବଂ ଚାଲାଣଟା, ପେପର ଚାଲାଣଟା ସେଇଠି ସ୍ପଟ୍ରେ ପ୍ରିଣ୍ଟ କରିକି ଥର୍ମାଲ ପ୍ରିଣ୍ଟର ପ୍ରିଣ୍ଟ ହେଉଛି ଏବଂ ତାଙ୍କୁ ସେଇଠି ଆମେ ଦେଇପାରୁଛୁ।
ଏବଂ ମୋଟାମୋଟି ଭାବେ ସବୁ କ୍ଷେତ୍ର ଭଳି ଟ୍ରାଫିକ୍ କ୍ଷେତ୍ରରେ ମଧ୍ୟ ସାର୍ ଆମେ ଏହା କହିବୁ ଯେ ନିୟମ ହେଉଛି, କଡ଼ାକଡ଼ି ନିୟମ ହେଉଛି, କିନ୍ତୁ ନିୟମକୁ ଫଲୋ ଅପ୍ କରିବା ପାଇଁ ବି ଦରକାର।
ଫଲୋ କରିବା ପାଇଁ ତ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ଅଛନ୍ତି। କିନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଆମେ ଯଦି ନ ଚାହିଁବୁ ଆଉ ଚାହିଁବ କିଏ? ହେଲମେଟ୍ ମୋର ପିନ୍ଧିଲେ ମୁଁ ନିଜେ ସୁରକ୍ଷିତ ରହିବି, ମୁଁ ପିନ୍ଧିବି ନାହିଁ। ମୁଁ ରଙ୍ଗ ରୁଟ୍ରେ ଗଲେ ନିଜେ ଆକ୍ସିଡେଣ୍ଟରେ ମରିବି କିମ୍ବା କାହାକୁ ମାରିବି। ଏସବୁ ଜାଣିବା ପରେ ଯଦି ସଚେତନ ଆମେ ନିଜେ ନ ହେବା, ଆଉ ହେବ କିଏ? ଆଉ କେତେ ଦିନ ଅପେକ୍ଷା କରିବା ଏଥିପାଇଁ? ଲୋକ ଜନସାଧାରଣ ସହ ଏଥିରେ ସଚେତନ ହେବା ଦରକାର ଏବଂ ସେମାନଙ୍କ ଭିତରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବା ଦରକାର। ଖାଲି ମୋଟର ଭେହିକଲ୍ ଆକ୍ଟରେ ଆମେଣ୍ଡମେଣ୍ଟ ଆସିଲେ ହେବ ନାହିଁ, ଖାଲି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କିମ୍ବା ପୋଲିସ ଡିପାର୍ଟମେଣ୍ଟ ଜଗି ରହିଲେ ହେବ ନାହିଁ। ସେମାନଙ୍କ ଭିତରେ ଏହି ସକାରାତ୍ମକ ଭାବ ଆସିବା ଦରକାର, ଯେମିତିକି ମୁଁ ସଡ଼କକୁ ଯାଉଛି।
ଟ୍ରାଫିକ୍ ନିୟମ ଯାହା କେବଳ ଲୋକଙ୍କ ପାଇଁ, ଲୋକଙ୍କ ହିତ ପାଇଁ, ଯାହା ଆପଣ ସାର୍ କହିଲେ, ଏକଦମ ବଢ଼ିଆ କଥା କହିଲେ ଯେ ଲୋକଙ୍କୁ ନିଜେ ସଜାଗ ହେବାକୁ ପଡ଼ିବ ଯେ ମୋ ଜୀବନ ମୁଁ ସୁରକ୍ଷିତ ରହିଲେ ମୋ ପରିବାରଟି ବି ସୁରକ୍ଷିତ ରହିବ ଏବଂ ସେଇଥିପାଇଁ ମୋତେ ନିୟମ ମାନିବାକୁ ପଡ଼ିବ, କାହିଁକିନା ଟ୍ରାଫିକ୍ ନିୟମ ନ ମାନି ଅନେକ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି ଏବଂ ଖାସ କରି ମୃତ୍ୟୁର ସମ୍ଭାବନା ବେଶ ଅଧିକ ଥାଏ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିବା।
ଧନ୍ୟବାଦ।